ଗ୍ଲୋ କରୁଛି କ୍ଲିନ୍ ଅପ୍ ପରେ। ତ ଆପଣମାନେ ଯଦି ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ସବୁ କ'ଣ କରୁଛନ୍ତି? ଆଜି ତ ବୁଧବାର ବୋଧେ, ତ ସମସ୍ତଙ୍କ ପ୍ରାୟ ନନଭେଜ୍ ହେଇଥିବ। ଆମର ବି ହେଇଛି, ବଟ୍ ଯେହେତୁ ହଜବେଣ୍ଡ ନାହାନ୍ତି, ତ ଯାହା ଥିଲା ସେଇଟା ହିଁ କାମ ଚଳେଇ ଦେଇଛି। ଆଉ କେମିତି କ'ଣ ସବୁ କରୁଛନ୍ତି? ଥଣ୍ଡାଟା ହେଇଯାଇଛି। ମୋ ଦିନର ରୁଟିନ୍ ତ ମୁଁ ଏବେ ଗାଧେଇ ପାଧେଇ ପାର୍ଲର ଆସି ସାରିଛି, ଯେହେତୁ ଆଜି ଟିକେ କାମ ଅଛି, ଚୁଟି ଷ୍ଟ୍ରେଟନିଂ ଅଛି ଜଣଙ୍କର, ମାନେ ଜଣେ କଷ୍ଟମରଙ୍କର ଅଛି ଚୁଟି ଷ୍ଟ୍ରେଟନିଂ। ତ ତାଙ୍କର କିଛି ମାନେ ଷ୍ଟ୍ରେଟନିଂ କରିବାର ଅଛି। ଚେଷ୍ଟା କରିବି ଆପଣମାନଙ୍କୁ ଷ୍ଟ୍ରେଟନିଂଟା ଦେଖେଇବା ପାଇଁ, କିନ୍ତୁ କହିପାରୁନି ଦେଖେଇ ପାରିବି କି ନାହିଁ, କାହିଁକି ନା ସବୁ କଷ୍ଟମର ସପୋର୍ଟ କରୁନାହାନ୍ତି ଯେ ତାଙ୍କ ଭିଡ଼ିଓ ବନେଇବା ପାଇଁ। ତ ସେଥିଲାଗି ଦେଖେଇ ପାରିବି କି ନାହିଁ ସେଇଟା କହିପାରିବିନି। ଆଉ ଗୋଟେ ଥର କହିଥିଲି ମୁଁ କି ଲିମା ମୁହଁରେ ତା'ର କ'ଣ ଛୋଟ ଛୋଟ ସ୍ପଟ୍ ଟାଇପ୍ର ହେଇଯାଉଛି। ତ ସ୍ପଟ୍ ନୁହେଁ, ର୍ୟାସେସ୍ ଟାଇପ୍ର ହେଇଯାଉଛି। ହୁଏତ ସେ କିଛି ଖାଇବା ପିଇବା ଏପଟ ସେପଟ କରୁଛି, କହି ହେଉନି। ସେ କ'ଣ ପାଇଁ ଏଇଟା ହେଉଛି ବି କହି ହେଉନି। ତ ଆଜି ତା'ର କିଛି ଫେସ୍ରେ କିଛି କରିବାର ଅଛି, ମାନେ ଟ୍ରିଟମେଣ୍ଟ ଟାଇପ୍ର ତ କରିବାର ଅଛି। ଯଦି କଲି ନିହାତି ଦେଖେଇବି। ତ ଆଉ କ'ଣ କହିବି? ତ ସମସ୍ତେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଏବେ ବି କରୋନା କମିନି। ତ ଯେହେତୁ ଆମେ ମାନେ ବିଜନେସ୍ କରିଛୁ, ଛୋଟ ହଉ ବଡ଼ ହଉ ଗୋଟେ ବିଜନେସ୍ କରିଛୁ, ତ ଆମକୁ ନିହାତି ଖୋଲିବାକୁ ପଡ଼ିବ। ତ ମୁଁ ତ କହିଛି ଆଗରୁ କି ମୋ ପୁଅ ପାଇଁ ମୁଁ ବାହାରେ କେଉଁଠି ବି ବିଜନେସ୍ କରିପାରୁନି, ତ ମୋତେ ଘରେ ହିଁ ବିଜନେସ୍ ମୋର କରିବାକୁ ପଡ଼ୁଛି। ପୁଅ ଟିକେ ବଡ଼ ହେଲେ ବାହାରକୁ ପାର୍ଲର କରିବି ବୋଲି ଭାବିଛି। କରିଥିଲି, ସେଇଟା ମୁଁ ସେଲ୍ କରିଦେଲି, କାହିଁକିନା ମୁଁ ଯେତେବେଳେ ପ୍ରେଗନେଣ୍ଟ ରହିଲି ତ ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ଡକ୍ଟର ମୋତେ ପୁରା ବେଡ଼୍ ରେଷ୍ଟ ପାଇଁ କହିଦେଇଥିଲା, ତ ତାକୁ ମୁଁ ଧ୍ୟାନ ଦେଇପାରିଲିନି। ତ ଆପଣମାନେ ତ ଜାଣିଛନ୍ତି, ଭୁବନେଶ୍ୱରରେ ଟିକେ ଧ୍ୟାନ ନ ଦେବା କେତେ କଷ୍ଟ। ଏତେ ଏତେ ଟଙ୍କାର ପାର୍ଲର ଠିଆ କରିକି ବି ତାକୁ ମାନେ ନ ଦେଖିପାରିଲେ ବହୁତ ଅସୁବିଧା। ଷ୍ଟାଫ୍ ମାନେ ବି ବହୁତ ହଇରାଣ କରିଦିଅନ୍ତି। ତ ସେଥିଲାଗି ମୁଁ ତାକୁ ସେଲ୍ କରିଦେଇଥିଲି। ତ ଏବେ ଜଷ୍ଟ 3 ବର୍ଷ ହେଲାଣି ଘରେ କରିଛି। ତ ବାବୁକୁ ଆଉ ଟିକେ 3-4 ବର୍ଷ ଆଉ ହେଇଗଲା ପରେ, 6-7 ବର୍ଷ ହେଇଗଲା ପରେ ନିହାତି ବାହାରେ ଗୋଟେ ୟୁନିସେକ୍ସ ପାର୍ଲର ଦେବାର ଇଚ୍ଛା ଅଛି। ଟାର୍ଗେଟ୍ ତ ରଖିଛି, ଦେଖାଯାଉ କ'ଣ ହେଉଛି। ଯଦି ଟାଇମ୍ ମିଳିଲା ତ ଦେଖିବି, ନହେଲେ ଆଗ ପିଲାର ଭବିଷ୍ୟତ ଦେଖିବାକୁ ପଡ଼ିବ। ତ ହଉ, କଥା ବହୁତ ହେଇଗଲାଣି, ମାନେ ଆପଣମାନଙ୍କ ସହିତ କଥା ବହୁତ ହେଇଗଲା। ତ ଆଜି ଦେଖେଇବି ମୁଁ ଲିମା ମୁହଁରେ କ'ଣ ଟ୍ରିଟମେଣ୍ଟ କରୁଛି, ତା'ର ର୍ୟାସେସ୍ ଯେଉଁଟା ହେଇଛି ସେଇଟା କେମିତି ମୁଁ କ୍ଲିୟର୍ କରୁଛି, କେତେ ଦିନରେ ସେଇଟା କ୍ଲିୟର୍ ହେଉଛି। ତ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ କହିବି। ତ ଚାଲନ୍ତୁ ଦେଖିବା ଲିମା ମୁହଁରେ କେମିତି ମୁଁ କ'ଣ କରୁଛି ଆଜି, କେମିତି ଟ୍ରିଟମେଣ୍ଟଟା କରୁଛି। ଆସନ୍ତୁ ମୋ ସହିତ। ହଁ, ଆଉ ଗୋଟେ ଆପଣଙ୍କୁ କହିବାକୁ ଭୁଲିଗଲି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ପ୍ଲିଜ୍ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ବେଶୀ କିଛି କଥା କହିବିନି। ତ ଆପଣମାନେ ଚାଲନ୍ତୁ ଦେଖିବା ଆଜି ଲିମା ମୁହଁରେ କ'ଣ ଟ୍ରିଟମେଣ୍ଟ କରୁଛି। ହୁଏତ ଗୋଟେ ଭିଡ଼ିଓରେ ମୁଁ ନ ଦେଖେଇ ପାରେ, ତ ଦୁଇଟା ଭିଡ଼ିଓ ହେଇଯାଇପାରେ। ତ ପ୍ଲିଜ୍ ଚେଷ୍ଟା କରିବେ ମୋର ସେକେଣ୍ଡ ଭିଡ଼ିଓଟାକୁ ଦେଖିବା ପାଇଁ। ତ ଏବେ ରଖୁଛି, ବାଏ ବାଏ। ଆସନ୍ତୁ ଦେଖିବା କେମିତି ମୁଁ ଲିମା ମୁହଁରେ କ'ଣ କରୁଛି। ହାଇ ଫ୍ରେଣ୍ଡସ୍, ତ ମୁଁ ଯେମିତି କହିଥିଲି କି ଆଜି ମୁଁ ଲିମାର ଦେଖେଇବି ତା ଫେସ୍ଟା କେମିତି ହେଇଛି। ତ ଦେଖନ୍ତୁ ତା ଫେସ୍ କେମିତି ହେଇଛି। ସବୁ ତାର ଦେଖନ୍ତୁ, ଛୋଟ ଛୋଟ ବିରି ବିରି ଟାଇପ୍ର ଉଠି ଯାଇଛି ତା ସ୍କିନ୍ରେ।
ଦେଖନ୍ତୁ, ଆଉ ସ୍କିନ୍ ବହୁତ ଡ୍ରାଏ, ବହୁତ ଡ୍ରାଏ ତା ସ୍କିନ୍।
ଲାଗୁଛି।
ଦେଖନ୍ତୁ, ବହୁତ ସ୍କିନ୍ ଡ୍ରାଏ, ଦାଗ ସ୍ପଟ୍ ସବୁ ଆସିଲାଣି, ଏସବୁ ସ୍ପଟ୍ ଆସିଲାଣି। ତ ତାର ଆଜି ମୁଁ ଟ୍ରିଟମେଣ୍ଟ କରିବାକୁ ଯାଉଛି, ତ ଦେଖାଉଛି ତାର। ଦେଖନ୍ତୁ, କାୟାର କରିବାକୁ ଯାଉଛି। ତ ତାର କ୍ଲିନ୍ଅପ୍ ହିଁ ନେଇଛି ମୁଁ। ତ ଏଇଟା ହେଲା କ୍ଲିନଜର୍, ଏଇଟା ହେଲା ସ୍କ୍ରବ୍, ଏଇଟା ହେଲା ପ୍ୟାକ୍, ଏଇଟା ହେଲା ଡିଟାନ୍। ତ ତାର ଟିକେ ଷ୍ଟିମ୍ ଦେବି ୱିଥ୍ ସେଟା ସବୁ ମୁହଁରୁ ତାର ବାହାର କରିବାକୁ ପଡ଼ିବ। ସେ ଯେଉଁ ଛୋଟ ଛୋଟ ବ୍ରଣ ଟାଇପ୍ର ହେଇଛି, ସେଟା ସବୁ ତା ଭିତରୁ ସବୁ ବାହାର କରିବାକୁ ପଡ଼ିବ। ତ ଷ୍ଟିମ୍ ଦେଇକି ହିଁ ବାହାର କରିବି, କାହିଁକିନା ସ୍କିନ୍ରେ କ'ଣ ହେଇଛି ତ ଆମେ ଜାଣିପାରୁନୁ। ତ ସେଥିଲାଗି ତାର କ'ଣ ହେଇଛି ମୁଁ ଠିକ୍ସେ ଦେଖାଉଛି ଆପଣଙ୍କୁ।
ଡ୍ରାଏ ସ୍କିନ୍ ଲାଗୁଛି ଆଉ ବିରି ବିରି ପୁରା ମୁହଁ ସାରା।
ଦେଖନ୍ତୁ, ସ୍କିନ୍ ପୁରା କେମିତି ହେଇଛି ସବୁ, ତ ଛୋଟ ଛୋଟ ସ୍ପଟ୍ ଟାଇପ୍ର ସବୁ ତାର ହେଇଛି, ଦେଖିପାରୁଥିବେ। ସବୁ ପୁରା ବିରି ବିରି ଟାଇପ୍ର ହେଇଛି। ତ
ଏପଟେ ବେଶୀ, ଏଇଟା ବେଶୀ।
ଏଠି ବି ହେଇଛି ଦେଖନ୍ତୁ। ତ ତାର ଆଜି ଟ୍ରିଟମେଣ୍ଟ କରିବାକୁ ଯାଉଛି, ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ତାର ମୁଁ କ୍ଲିନ୍ ଅପ୍ ଫେସ୍ର ଯେଉଁ ଟ୍ରିଟମେଣ୍ଟ କ୍ଲିନ୍ ଅପ୍ଟା କରିବାକୁ ଯାଉଛି। ତ ଫାର୍ଷ୍ଟ ମୁଁ ଭଲସେ ତା ସ୍କିନ୍କୁ ଭଲସେ ପୋଛିଦେବି, ମାନେ ଟିସୁରେ, ଓଦା ମାନେ ଓଦା ଟିସୁରେ ଭଲସେ ତା ଫେସ୍ଟାକୁ ପୋଛିଦେବି, କାହିଁକିନା ଯାହା ବି ଡଷ୍ଟ ଫଷ୍ଟ ଅଛି ସେଗୁଡ଼ା ସବୁ ବାହାର କରିଦେବାର ଅଛି। ତ ତାକୁ ବାସ୍ ମାନେ ଭଲସେ କ୍ଲିନ୍ କରିକି ତାପରେ ତା'ର ପ୍ରୋସେସିଂଟା ଆରମ୍ଭ କରିବାର ଅଛି। ତ ଦେଖନ୍ତୁ, ତା'ର ମୁଁ ସ୍କିନ୍ଟା ପୋଛି ଦେଇଥିଲି। ତ ଏବେ ତା'ର ଲଗେଇଲି ମୁଁ କ୍ଲିନଜର୍, କାହିଁକିନା ଖାଲି ଓଦା ଟିସୁରେ ପୋଛିଦେଲେ ତ ଡଷ୍ଟ ପଳେଇବନି, ତାକୁ କ୍ଲିନଜର୍ ଫାଷ୍ଟ କ୍ଲିନଜିଂ କରିବାକୁ ପଡ଼ିବ। ତ ମୁଁ ତା'ର ଭଲସେ କ୍ଲିନଜିଂ କରିଦେଉଛି। ମିନିମମ୍ 5ରୁ 7 ମିନିଟ୍ ତାକୁ ଟିକେ ଭଲସେ ମସାଜ କରି ବାହାର କରିବାର ଅଛି ସେ କ୍ଲିନଜିଂ କ୍ରିମ୍ଟାକୁ। ତ କାହିଁକିନା ଯେତେ ମୁହଁର ଡଷ୍ଟ ଥାଏ, ଯେଉଁ ମାନେ ଯେଉଁଠି ବି ଡଷ୍ଟ ଫଷ୍ଟ ସବୁ ଥିବ ୟା ଫିର୍ ଫେସ୍ଟା କ୍ଲିନ୍ ନଥାଏ, ତ କ୍ଲିନଜିଂ କଲେ ବାହାର ସେଇଟା ସବୁ କ୍ଲିନ୍ ହେଇଯାଏ। ତ ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲା। ତ ତା'ର ମୁଁ ସେଟାକୁ ପୋଛିଦେଲି, ଭଲସେ ପୋଛିଦେଲି। ତ ଏବେ ତାପରେ ମୁଁ ତା'ର ଡିଟେନ୍ ପ୍ୟାକ୍ ଆପ୍ଲାଏ କରିବି, କାହିଁକିନା ତା'ର ସ୍କିନ୍ ବହୁତ ଟ୍ୟାନ୍ ହେଇଛି। ଯେମିତିକି ମୁଁ କହୁଥିଲି, ଡ୍ରାଏ ହେଇଛି, ବହୁତ ଟ୍ୟାନ୍ ବି ହେଇଛି ତା ଫେସ୍। ତ ଡିଟେନ୍ ଆପ୍ଲାଏ କରିବାର ରିଜନ୍ ହେଉଛି, ଆକ୍ଚୁଆଲି ମୁଁ କହିବି ତ ଆପଣ ସପ୍ତାହକୁ ଥରେ ଡିଟେନ୍ କରନ୍ତୁ, ନିହାତି ପ୍ୟାକ୍ ଲଗାନ୍ତୁ, ଡିଟେନ୍ ପ୍ୟାକ୍ ଲଗାନ୍ତୁ, କାହିଁକିନା ଆପଣ ସ୍କିନ୍ ଡିଟେନ୍ ରହିବା ନିହାତି ଦରକାର। ନହେଲେ ଆପଣଙ୍କ ସ୍କିନ୍ ବହୁତ ବ୍ଲାକ୍ ଦେଖାଯିବ, ବହୁତ ଡଲ୍ ଦେଖାଯିବ। ବହୁତ କିଛି ରିଜନ୍ ଅଛି ମାନେ ଟ୍ୟାନ୍ ରିମୁଭ୍ ନ କଲେ। ତ ତା'ର ମୁଁ ଟ୍ୟାନ୍ ରିମୁଭ୍ କରିଦେଲି ଭଲସେ, ମାନେ କ୍ରିମ୍ଟାକୁ ଆପ୍ଲାଏ କରିଦେଲି ମୁହଁର। କେବଳ ବହୁତ ଲୋକ କୁହନ୍ତି କି ଗୋଟେ ଆଖିରେ ଲଗେଇଯାଏନି, ବଟ୍ ମୁଁ ଯେତିକି ଜାଣିଛି, ଡିଟେନ୍ ପ୍ୟାକ୍ ଆପଣ ଆଖିରେ ଲଗେଇ ପାରିବେ, କିନ୍ତୁ ଅଲଗା କୌଣସି ପ୍ୟାକ୍ ଲଗେଇ ପାରିବେନି, କିନ୍ତୁ ଡିଟେନ୍ ପ୍ୟାକ୍ ଆପଣ ଲଗେଇ ପାରିବେ। ତ କାହିଁକିନା ମେନଲି ଆଖି ତଳ ହିଁ ବେଶୀ କଳା ପଡ଼ିଥାଏ, ଆଖି ଜାଗାଟା ବେଶୀ କଳା ପଡ଼ିଥାଏ। ତ ଆପଣ ଭଲସେ ତାକୁ ପ୍ୟାକ୍ଟାକୁ ମୁହଁରେ ଲଗେଇଦେବେ। ତ 15 ମିନିଟ୍ ଛାଡ଼ିଦେବେ। 15 ମିନିଟ୍ ପରେ ତାକୁ ଭଲସେ ହାଲକା ମସାଜ ଦେଇକି, କାହିଁକିନା ହାଲକା ହାଲକା ସେଟା ଶୁଖି ଯାଇଥିବ ଯେହେତୁ, ଆପଣ ହାଲକା ହାଲକା ପାଣିରେ ତାକୁ ଟିକେ ହାଲକା ମସାଜ ଦେଇକି ସେଟାକୁ କାଢ଼ିଦେବେ। ତ ମୁଁ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ତା'ର ମସାଜ ଦେଉଛି। ତ ହାଲକା ଟିକେ ମସାଜ ଦେଲି, କାହିଁକିନା ଶୁଖି ଯାଇଥିଲା ବହୁତ, ଖାଲି ଟିସୁରେ ସେଇଟା ମାନେ ଭଲସେ କ୍ଲିନ୍ ହେଇନଥାନ୍ତା। ତ ସେଥିପାଇଁ ମୁଁ ଟିକେ ହାଲକା ତାକୁ ମସାଜ ଦେଇଦେଲି। ତ ଦେଖନ୍ତୁ, ତା'ର ମୁଁ ଏବେ ପୁରା କ୍ଲିନ୍ କରିଦେବି ଭଲସେ ଡିଟେନ୍ ପ୍ୟାକ୍ଟାକୁ। ତ ଫେସ୍ ଦେଖନ୍ତୁ କେତେ ବ୍ଲାକ୍ ଦେଖାଯାଉଥିଲା, ଡଲ୍ ଦେଖାଯାଉଥିଲା, ପୁରା ଫ୍ରେଶ୍ ଲାଗିଲା ତା ଫେସ୍ଟା। ଭଲସେ କ୍ଲିନ୍ କରିବେ ତାକୁ। ତାପରେ ମୁଁ ଷ୍ଟିମ୍ଟାକୁ ଅନ୍ କରିଦେଲି, କାହିଁକିନା ମୋତେ ସ୍କ୍ରବିଂ କରିବାର ଅଛି। ତ ଦେଖନ୍ତୁ, ସ୍କ୍ରବିଂ କରୁଛି ମୁଁ। ତ ଏଇଟା ବି ସେଇ କାୟାର କରୁଛି। ତ ଦେଖନ୍ତୁ, ସେପଟେ ମୁଁ ଷ୍ଟିମ୍ ଦେଉଛି, ଏପଟେ ସ୍କ୍ରବିଂ ହେଉଛି, କାହିଁକିନା ଟିକେ ଷ୍ଟିମ୍ ନଦେଲେ ତା'ର ଯେଉଁ ଛୋଟ ଛୋଟ ଦାନା ଭଳିଆ ହେଇଥିଲା ନା, ତା ଭିତରେ ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଡ଼୍ସ ଟାଇପ୍ର ଥିବ, ବଟ୍ ସେଇଟା ବାହାରିବନି, ଭଲସେ କ୍ଲିନ୍ ହେଇ ବାହାରିବନି ଯଦି ଆମେ ଷ୍ଟିମ୍ ନ ଦେବା। ତ ସେଥିଲାଗି ମୁଁ ତା ମୁହଁରେ କେବେ ବି ଷ୍ଟିମ୍ ଦିଏନି, କିନ୍ତୁ ଆଜି ଦେବାକୁ ତାକୁ ବାଧ୍ୟ ହେଲି, କାହିଁକିନା ତା'ର ମୁହଁ ସାରା ବହୁତ ସାରା ମାନେ ର୍ୟାସେସ୍ ଟାଇପ୍ର ହେଇଯାଇଛି, ଡ୍ରାଏ ବି ହେଇଯାଇଛି, ଫୁଲ୍ ମାନେ ଟ୍ୟାନ୍ ହେଇଯାଇଛି, ମାନେ ବହୁତ ପ୍ରକାର। ସେ କେବେ ବି ଟ୍ରିଟମେଣ୍ଟ ନେଇନି, ଯେତିକି ମୁଁ କରେ ସେ ସେତିକି ବାସ୍ ସରିଯାଏ ତା'ର। ତ ଦେଖନ୍ତୁ, ସ୍କ୍ରବିଂ କରୁଛି।
ତ ଭଲସେ ତାକୁ ମାନେ ମିକ୍ସ କରିବାର ଅଛି ସ୍କ୍ରବିଂଟାକୁ, କାହିଁକିନା ସ୍କ୍ରବିଂ ହାଲକା କରିବା ଦରକାର, ବଟ୍ ଯେମିତିକି ମାନେ ପୋର୍ସ ସବୁ ଖୋଲିଯିବା ଦରକାର। କାହିଁକିନା ଅବଶ୍ୟ ଷ୍ଟିମ୍ ଦେଲେ, ସ୍କ୍ରବିଂ କଲେ ତ ପୋର୍ସ ଖୋଲିଯିବ, କିଛି ଅସୁବିଧା ନାହିଁ, ବଟ୍ ତାକୁ ଟିକେ ଭଲସେ ମସାଜ ଦେବାର ଅଛି। ଦେଖନ୍ତୁ, ମୁଁ ପୁରା ହାଲକା ହାଲକା ତାକୁ ମସାଜ ଦେଉଛି। ତ ତାକୁ 5 6, 5 ମିନିଟ୍ ନୁହେଁ, ମିନିମମ୍ 3-4 ମିନିଟ୍ ମୁଁ ତାକୁ ଷ୍ଟିମ୍ ଦେଲି। ଷ୍ଟିମ୍ ତ ସେମିତି ବି ବାଜୁଥାଏ, ଫିର୍ ଏକ୍ସଟ୍ରା ବି 3-4 ମିନିଟ୍ ମୁଁ ଛାଡ଼ିଦେଲି ଷ୍ଟିମ୍ ନେବା ପାଇଁ, କାହିଁକିନା ସେ ତା'ର ଯେଉଁ ଦାନା ଦାନା ଟାଇପ୍ର ହେଇଥିଲା, ସେଇଟା ସବୁ କ୍ଲିନ୍ କରିବା ଦରକାର, ନହେଲେ ସ୍କିନ୍ ହେବନି। ଦେଖନ୍ତୁ, ମୋର ଦେଖୁଥିବେ ଆପଣ କି ଷ୍ଟିମ୍ଟା କେମିତି ବାଜୁଛି ଫେସ୍ରେ। ତ ଷ୍ଟିମ୍ଟାକୁ ଭଲସେ ଦେବାର ଅଛି, ଫେସ୍ର ଟୋଟାଲ୍ ଚାରିପଟୁ ଷ୍ଟିମ୍ଟା ଦେବାର ଅଛି। ତ ଦେଖନ୍ତୁ, ମୁଁ ହାଲକା ହାଲକା ସବୁଆଡ଼େ ତା'ର ଷ୍ଟିମ୍ ଦେଇଦେଲି। ଛୋଟ ଷ୍ଟିମ୍ରେ ଦେଉଛି, ବଡ଼ ଷ୍ଟିମ୍ରେ ଦେଉନି। ତ ହାଲକା ହାଲକା ମୁଁ ସବୁଆଡ଼େ ଷ୍ଟିମ୍ ଦେଇଦେଲି 3ରୁ 4 ମିନିଟ୍। ତାପରେ ପୁଣି ଆଉ ଟିକେ ହାଲକା ହାତରେ ମସାଜ ଦେଇଦେଲି। ତାପରେ ତାକୁ ମୁଁ ଭଲକିରି କ୍ଲିନ୍ କରି ପୋଛିଦେବି, କାହିଁକିନା ସ୍କ୍ରବିଂ ରହିଲେ ଫେସ୍ରେ ନେକ୍ସଟ କ୍ରିମ୍ ଲଗେଇଲା ବେଳକୁ ମୋତେ ପ୍ରୋବ୍ଲେମ୍ ହେବ। ତ ମୁଁ ତାକୁ ଭଲସେ ପୋଛିଦେବି। ଦେଖନ୍ତୁ, ମୁଁ ତାକୁ ପୁରା ଭଲସେ ପୋଛିଦେଲି, ତ ପୁରା କ୍ଲିନ୍ କରି ପୋଛିଦେଲି। ତ ବ୍ଲାକ୍ ହେଡ଼୍ସ ରିମୁଭ୍ କଲାବେଳେ ସେ ବହୁତ ଚିଲେଇଲା, ତ ମୁଁ ବାସ୍ ଅଳ୍ପ ଟିକେ ସମୟ ପାଇଁ କରିଦେଲି। ଦେଖନ୍ତୁ, ଏଇଟା ହେଉଛି ଟୋନର୍, ତ ଗ୍ରୀନ୍ ଆପଲ୍ ଟୋନର୍, ଏଇଟା ଅକ୍ସି ଗ୍ଲୋର ମୁଁ ୟୁଜ୍ କରେ। ତ ଫାଷ୍ଟ ସ୍ପ୍ରେ କରିଦେବି, ତା'ର ଫେସ୍ ସାରା ମୁଁ ସ୍ପ୍ରେ କରିଦେବି। ଦେଖନ୍ତୁ, ଏଇଟା ହେଲା ନୋଜ୍ ଯେଉଁ ରିମୁଭ୍, ବ୍ଲାକ୍ ହେଡ଼୍ସ ରିମୁଭ୍ଟା। ତ ମୁଁ ବହୁତ ଜୋରେ ସେ ଚିଲେଇଲା। ତ ଦେଖନ୍ତୁ, କେତେ ସାରା ତା ମୁହଁରୁ ବାହାରିଲା ସେଦିନ, ବହୁତ ସାରା ତା ମୁହଁରେ ଥିଲା। ଯେହେତୁ ସେ କିଛି କୌଣସି ଟ୍ରିଟମେଣ୍ଟ ନେଉନଥିଲା, ତ ବାସ୍ ମୁଁ ଏମିତି ରିମୁଭ୍ କରିଦେଲି ସବୁ ପଟୁ। ମୁଁ ସବୁ ଦେଖେଇଲିନି ତ, ବଟ୍ କିନ୍ତୁ ସବୁ ପଟୁ ରିମୁଭ୍ କରିଦେଲି। ତ ଦେଖନ୍ତୁ, ଏବେ ତା'ର ଗୋଟେ କ୍ୟାପସୁଲ୍, ଯେଉଁ ଗ୍ଲୋ କ୍ୟାପସୁଲ୍, ତାକୁ ମୁଁ ଲଗେଇକି ଟିକେ ହାଲକା ହାତରେ ମସାଜ କରିଦେଲି, କାହିଁକିନା ଯେହେତୁ ବ୍ଲାକ୍ ହେଡ଼୍ସ ରିମୁଭ୍ ହେଇଛି, ପୋର୍ସ ଗୁଡ଼ା ସବୁ ଖୋଲିଥିବ, ତ ସେଟାକୁ ଟିକେ କ୍ଲୋଜ୍ କରିବା ପାଇଁ ମୁଁ ଗୋଟେ ଗ୍ଲୋ ସେରମ୍ ବାସ୍ ତାକୁ ଆଡ଼୍ କରିକି ତାକୁ ଟିକେ ମସାଜ ଦେଇଦେଲି। ତ ଏବେ ପୁରା ତାକୁ ପୁରା ଭଲସେ ବି ସେ ସେରମ୍ଟା ପୋଛି ଦେଇକି ତାକୁ ଟିକେ, ମୋ ପାଖରେ ଆଷ୍ଟ୍ରୋଜେନ୍ ଥିଲା, ତ ଟିସ୍ୟୁ ଉପରେ, ଏଇଠି ଦେଖନ୍ତୁ, ଏଇଟା ଆଷ୍ଟ୍ରୋଜେନ୍ଟା, ତ ଏଇଟାକୁ ଟିକେ ଭଲସେ ସ୍ପ୍ରେ କରିଦେଲି ତା ଫେସ୍ରେ, କାହିଁକିନା ଆଷ୍ଟ୍ରୋଜେନ୍ଟା ଆମ ଫେସ୍ ପାଇଁ ବହୁତ ବଢ଼ିଆ, ମାନେ ସେନ୍ସିଟିଭ୍ ସ୍କିନ୍ ପାଇଁ ହଉ କିମ୍ବା କିଛି ବି ଆପଣ ସ୍କିନ୍ରେ ପ୍ରୋବ୍ଲେମ୍ ଅଛି, ତ ଆଷ୍ଟ୍ରୋଜେନ୍ ୟୁଜ୍ କରନ୍ତୁ, ତ ବହୁତ ବଢ଼ିଆ। ତ ଏବେ ଦେଖନ୍ତୁ, ମୁଁ ଏଇଟା ପ୍ୟାକ୍, ତ ମୁଁ ଭଲସେ ତା'ର ପ୍ୟାକ୍ ସବୁଆଡ଼େ ଲଗେଇଦେବି। ତ ଦେଖନ୍ତୁ, ମୁଁ ସବୁଆଡ଼େ ତା'ର ଭଲସେ ପ୍ୟାକ୍ ଲଗେଇଦେବି। ତାପରେ ତାକୁ ମୁଁ 15 ମିନିଟ୍ ପାଇଁ ଛାଡ଼ିଦେବି। ଏ ପ୍ୟାକ୍ଟା କିନ୍ତୁ କେବେ ଆଖିରେ ଲଗେଇବେନି, କାହିଁକିନା କେବଳ ଡିଟେନ୍ ପ୍ୟାକ୍ ହିଁ ଆଖିରେ ଲାଗିପାରିବ, କିନ୍ତୁ ସିମ୍ପଲ୍ ଆଉ କିଛି ବି ପ୍ୟାକ୍ ଆପଣ ଆଖିରେ ଲଗେଇ ପାରିବେନି। ଆପଣ ଆଖିରେ ଅଲଗା ଟିସୁ ଫିସୁ କିମ୍ବା କିଛି ବି କଟନ୍ରେ ଗୋଲାପ ଜଳ ଆଡ଼୍ କରିକି କିମ୍ବା କାକୁଡ଼ି ଏସବୁ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ ତା'ର ଦେଇଦେଲି ଆଖିରେ, ତ ସିଏ ପୁରା ଶାନ୍ତିରେ ଶୋଇପଡ଼ିଲା 15 ମିନିଟ୍। 15 ମିନିଟ୍ ହେଇଗଲା ପରେ ମୁଁ ତାକୁ ଡାକୁଛି, ଫିର୍ ବି ସେ ଶୁଣିଲାନି, କାହିଁକିନା ଏତେ ଜୋର ତାକୁ ନିଦଟି ହେଇଯାଇଛି। ତ ହେଇଗଲା 15 ମିନିଟ୍। 15 ମିନିଟ୍ ଆପଣଙ୍କର ମନେ ରଖିଥିବେ, 15 ମିନିଟ୍ ହେଇଗଲା ମାନେ ଆପଣଙ୍କୁ ପ୍ୟାକ୍ କାଢ଼ିବାର ଅଛି, କାହିଁକିନା ସମସ୍ତେ ଭାବନ୍ତି ଶୁଖିଗଲେ ପ୍ୟାକ୍ କଢ଼ା ହୁଏ, ସେମିତି ନାହିଁ କିଛି ଯେ ଶୁଖିଗଲା ପରେ କଢ଼ା ହେବ। 15 ମିନିଟ୍ ତା'ର ସମୟ ହିଁ ଥାଏ। ତ 15 ମିନିଟ୍ ପରେ ଆପଣ ପ୍ୟାକ୍ ଭଲସେ ପୋଛି ନେବେ।
କାହିଁକିନା ସ୍କିନ୍ଟା ପୁରା କ୍ଲିନ୍ ହେବା ଦରକାର, ଆଉ ଯେମିତି ଗୋଟେ କେଉଁଠି ବି କ୍ରିମ୍ ରହିବନି। ତ ଦେଖନ୍ତୁ, ମୋ ପୁଅ ଆସିକି ମୋତେ ହଇରାଣ କଲା। ସେ କହିଲା, ସେତିକି ଟାଇମ୍ରେ ଆସିକି ମୋ ପୁଅ କହିଲା ମୋତେ କାଖା, ମାନେ ମୋତେ ଧରିକି ବୁଲା ବାହାରେ। ଦେଖନ୍ତୁ, ସେ ସେପଟେ ଖେଳୁଛି, କାହିଁକିନା ମୁଁ ଯେହେତୁ ଘରେ ପାର୍ଲର, ତ ମୋ ପୁଅ ମୋତେ ଛାଡ଼ିକି ରହିପାରେନି, ତ ସେ ସବୁବେଳେ ପଳେଇ ଆସେ ପାର୍ଲରକୁ। ତ ଦେଖନ୍ତୁ, ମୁଁ ତାର ଭଲସେ ପୋଛିଦେଲି। ଆଉ ଥରେ ସେ ଯେଉଁ ଟୋନର୍ ମୁଁ ଭଲସେ ସ୍ପ୍ରେ କରିଦେଲି ତା'ର ପୁରା ଫେସ୍ରେ। ଗ୍ରୀନ୍ ଆପଲ୍ ଟୋନର୍ ଏଇଟା ମୁଁ କହିଛି ଆପଣଙ୍କୁ। ଟିକେ ହାଲକା ହାଲକା ଟଚଅପ୍ ହାତରେ, ନିଜ ହାତରେ ମୁଁ ତାକୁ କରିଦେଲି। ତ ଦେଖନ୍ତୁ, ଏଇଟା ହେଲା ମଶ୍ଚରାଇଜର୍, ଆରୋମା ମ୍ୟାଜିକ୍ର ମଶ୍ଚରାଇଜର୍। ତ ଏଇଟା ଲାଷ୍ଟରେ ମୁଁ ୟୁଜ୍ କଲି, ବଟ୍ ମୋତେ ସନସ୍କ୍ରିନ୍ ୟୁଜ୍ କରିବାର ଥିଲା, କାହିଁକିନା ସେ ଟାଇମ୍ଟା ଥିଲା 12ଟାରୁ ସାୟଦ 2ଟା ଭିତରେ। ତ ମୁଁ ସନସ୍କ୍ରିନ୍ ୟୁଜ୍ କରିବାର ଥିଲା। ଆପଣ ସନସ୍କ୍ରିନ୍ ୟୁଜ୍ କରିପାରିବେ, ମଶ୍ଚରାଇଜର୍ ୟୁଜ୍ କରିପାରିବେ, ବଟ୍ ସେ କୁଆଡ଼େ ବାହାରକୁ ଯିବାର ଥିଲା, ତ ସନସ୍କ୍ରିନ୍ ଲୋସନ୍ ଲଗାଇବାର ଥିଲା। ତ ମୁଁ ମଶ୍ଚରାଇଜର୍ ବି ୟୁଜ୍ କରିଦେଲି, କିଛି ଖରାପ ନାହିଁ। କିନ୍ତୁ ସନସ୍କ୍ରିନ୍ଟା, ବାହାରକୁ ଯିବେ ମାନେ ସନସ୍କ୍ରିନ୍ ଲଗାଇବେ। ସେଥିପାଇଁ ସବୁବେଳେ କଷ୍ଟମରଙ୍କ ଉପରେ ସନସ୍କ୍ରିନ୍ ଲଗେଇକି ତାଙ୍କୁ ଛାଡ଼ିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ତାର ସେ ଯେଉଁ ଛୋଟ ଛୋଟ ବିରି ବିରି ଟାଇପ୍ର ହେଇଥିଲା, ସେ କହୁଥିଲା ଯେ ମୋତେ ଭଲ ଲାଗୁନି ଫେସ୍ଟା।
ଦେଖନ୍ତୁ, ତା ଫେସ୍ କେତେ ସୁନ୍ଦର ସେ କ୍ଲିନ୍ ହେଇଗଲା। ଯେଉଁ ଦାନା ଦାନା ଥିଲା, ତାର ସବୁ ବାହାର ହେଇଯାଇଛି।
ଦେଖନ୍ତୁ, ଏବେ ଫେସ୍ଟା ତାର ସାଇନିଂ କଲାଣି।
ତା ଫେସ୍ଟା ବହୁତ ଗ୍ଲୋ ବି କଲା।
ଆଉ
ସ୍କିନ୍ଟା ତାର
ଭଲ ଲାଗୁଛି।
ସେ କହୁଛି ତା ସ୍କିନ୍ଟା ବହୁତ ଭଲ ଲାଗୁଛି।
ବହୁତ ଗ୍ଲୋ କରୁଛି ତା ସ୍କିନ୍ଟା। ତା ପୂର୍ବ ଦେଖିଥିବେ, ମୁଁ କଲା ପୂର୍ବରୁ ତାଙ୍କ ସ୍କିନ୍ ଦେଖେଇଥିଲି, ତା ମାନେ ପରର ବି ସ୍କିନ୍ଟା ମୁଁ ଆପଣଙ୍କୁ ଦେଖେଇଲି।
ତ ଦେଖନ୍ତୁ, ସ୍କିନ୍ ବି ଗ୍ଲୋ କରୁଛି କ୍ଲିନ୍ ଅପ୍ ପରେ।
ତ ପୁରା ସାଇନିଂ କରୁଛି ତା ସ୍କିନ୍ଟା।
ତ ଆପଣମାନେ ଯଦି, ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ସେମିତି କିଛି ସ୍କିନ୍ ଅଛି, ସ୍କିନ୍ ପ୍ରୋବ୍ଲେମ୍ ଅଛି, ତ ଆପଣ, ମୁଁ ସବୁବେଳେ କହିବି କି ଆପଣ ପାଖ ପାର୍ଲରକୁ ଯାଆନ୍ତୁ, ୟା ଫିର୍ ଯିଏ ଜାଣିଛି ଭଲ, ମାନେ ପାର୍ଲର ବିଷୟରେ ତାଙ୍କର କିଛି ଅଭିଜ୍ଞତା ଅଛି, ସେ କିଛି ଜାଣିଛନ୍ତି ସ୍କିନ୍ ବିଷୟରେ, ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ସ୍କିନ୍ ଦେଖାନ୍ତୁ ଆପଣଙ୍କର କି ଆପଣଙ୍କ ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ, ଯେଉଁଟାକି ସେ ଜାଣିପାରିବେ। ତ ତାପରେ ଯାଇ ଆପଣଙ୍କୁ ଟ୍ରିଟମେଣ୍ଟ କରିବେ। ଯେମିତିକି ମୁଁ କହିଲି କି ଲିମା ମୁହଁରେ ଛୋଟ ଛୋଟ ଦାନା ଦାନା ଟାଇପ୍ର ହେଇଯାଇଥିଲା, ହୁଏତ କିଛି ଇନଫେକ୍ସନ୍ ହେଇଥିଲା, କିଛି କ୍ରିମ୍ର ଇନଫେକ୍ସନ୍ ହେଇଛି, ଯାହାଦ୍ୱାରା କି ତା'ର ର୍ୟାସେସ୍ ଟାଇପ୍ର ବି ହେଇଯାଇଛି, ସ୍କିନ୍ ଡ୍ରାଏ ବି ହେଇଯାଇଛି, ଅର୍ ଦାନା ଦାନା ଭଳିଆ ବହୁତ ସାରା ବାହାରି ପଡ଼ିଛି ମୁହଁରେ, ଆଉ ବହୁତ ଜୋରରେ ମାନେ ଇଚିଂ ହେଉଛି ତା'ର। ସେ ମୋତେ ବହୁତ ଦିନ ହେଲାଣି କହିଲାଣି, "ଦିଦି, ମୋର ଇଚିଂ ହେଉଛି, ଫେସ୍ ଇଚିଂ ହେଉଛି।" ବଟ୍ ମୁଁ କିଛି କରିପାରୁନଥିଲି, କାହିଁକିନା ମୋତେ ସମୟ ହେଉନଥିଲା ପାର୍ଲରରୁ। ତ ଫାଇନାଲି ଆଜି ସମୟ ହେଲା, ତାର ମୁଁ ଟ୍ରିଟମେଣ୍ଟ କଲି। ତ ଆପଣମାନେ ଦେଖୁଥିବେ ମୋ ଚ୍ୟାନେଲରେ କି ତାର କେମିତି ମୁଁ ଟ୍ରିଟମେଣ୍ଟ କଲି ଆଉ ତା ଫେସ୍ ଏବେ କେମିତି ଅଛି। ତ ଆପଣମାନଙ୍କ ସ୍କିନ୍ରେ ଯଦି ସେମିତି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ମୋତେ କ୍ୱେଶ୍ଚିନ୍ ମାନେ କମେଣ୍ଟରେ ପଚାରି ପାରିବେ, ଆପଣଙ୍କ ପ୍ରୋବ୍ଲେମ୍ କ'ଣ ଅଛି, କ'ଣ ନାହିଁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ କିଛି ବି ସ୍କିନ୍ ପ୍ରୋବ୍ଲେମ୍ ଯଦି ଆପଣମାନଙ୍କର ଅଛି, ମୋତେ ଆପଣ କ୍ୱେଶ୍ଚିନ୍ ପଚାରି ପାରିବେ ମୋର କମେଣ୍ଟ ବକ୍ସରେ, ତ ମୁଁ ଆପଣଙ୍କୁ ଆନ୍ସର୍ ଦେବା ପାଇଁ ନିହାତି ଚେଷ୍ଟା କରିବି। ତ ଲିମା ଟିକେ, ତ ମୁଁ ଦେଖାଉଛି ଲିମାର ଫେସ୍ଟା କେମିତି ଅଛି। ତ ଆପଣମାନେ ଦେଖିପାରିବେ, ତାର ଆଫ୍ଟର ବିଫୋର୍ ଫଟୋ ଦେଖିପାରିବେ, ମୁଁ ଦେଖେଇବି। ତ ତା ସ୍କିନ୍ ଏବେ ଦେଖନ୍ତୁ କେମିତି ଅଛି। ତ ବହୁତ ସ୍କିନ୍ ଲାଇଟ୍ କରୁଛି, ଗ୍ଲୋ କରୁଛି। ସେ ଯେଉଁ ଦାନା ଦାନା ଟାଇପ୍ର ହେଇଥିଲା, ତ ତା ଭିତରୁ ମୁଁ ସବୁ ବାହାର କରିଦେଇଛି। ତ ତାକୁ ବି ମୁଁ କହିଦେଇଛି ଯେ କୌଣସି କପଡ଼ା, ମାନେ ମଇଳା, ମାନେ ମଇଳା ତ ନୁହଁ, ମାନେ ଅଲଗା କପଡ଼ାରେ କିଛି ମୁହଁ ୱାଶ୍ ନ ମାନେ ନ ପୋଛିବା ପାଇଁ। ତା ଟାୱେଲ୍ ହେଇଥାଉ ୟା ଫିର୍ କିଛି ବି ଯାହା ହେଇଥାଉ, ସେ ଟାୱେଲ୍, ସଫା ଟାୱେଲ୍ରେ ମୁହଁଟାକୁ ପୋଛିବା ପାଇଁ। କାହିଁକି ଆଉ କିଛି ବି ଲଗେଇବନି ସେ ଏବେ ନିହାତି 12 ଘଣ୍ଟା ପର୍ଯ୍ୟନ୍ତ। ତ ଦେଖନ୍ତୁ, ତା ସ୍କିନ୍ଟା ବହୁତ ବଢ଼ିଆ ହେଇଯାଇଛି। ତ ଓକେ, ଦେନ୍ ଆପଣଙ୍କ କ୍ୱେଶ୍ଚିନ୍ ଆପଣ ମୋତେ ପଚାରିପାରିବେ। ଓକେ, ରହୁଛି, ନମସ୍କାର।